ଚାଲିଲା, ଦେଖିଲେ ନାହିଁ ଭଲ ଚାଲିଛି ଭିଡ଼ିଓ। ପ୍ରାୟତଃ 95% ଲୋକ ଖରାପ କୁହନ୍ତିନି। 5% ଯାହାର କାମ ନଥାଏ, ସେମାନେ ଆସିକି କହିବେ, ତୁ ଏଇଟା ତୁ ବେଶୀ ଜାଣିଛୁ, ଏବେ ସାବିତ୍ରୀ ପାଇଁ ତୁ ବେଶୀ ଜାଣିଛୁ, ଏସବୁ କୁହନ୍ତି। ମୁଁ ସେସବୁ କିଛି ମ୍ୟାଟର୍ କରେନି। ଆଉ ଅଧିକା କିଏ ଯଦି ଭାଷା ଲଗେଇ ଗାଳି, ମୁଁ ଜାଣେ ଯେ ଭାଇ ଜଣେ ଭିଡ଼ିଓ ବନଉ, ତୁମେ ଆଇଦର ସେ କାହାର ଭଉଣୀ ହେଇଥିବ, ତୁମେ କେମିତି ଭାଷା ଲଗେଇ କହିବ? କିଏ କହିଲେ ତ ମୁଁ ଡିଲିଟ୍ କରିଦିଏ ସେଇଟା। ମାନେ ଛୁଆ ହେଲା ପରେ, ମାନେ ଗୋଟେ 2 ଇୟର୍ସ ବି ହେଇନି, ଏବେ ଏଇ ଜୁନ୍କୁ 2 ଇୟର୍ସ ହେବ, କାରଣ ମୋର ଏବେଠୁ ହିଁ ଷ୍ଟାର୍ଟ କରିଥିଲି ମୁଁ, ଭାଇରାଲ୍ ହେଇଥିଲା ମୋର ଭିଡ଼ିଓ। ତ ଏବେ 2 ଇୟର୍ସ ହେବ, ବେବି ପରେ ହିଁ ମୁଁ ଷ୍ଟାର୍ଟ କରିଥିଲି ସେ ଭିଡ଼ିଓ। ମାନେ ଲୋକମାନେ କୁହନ୍ତି ନା ପାପା ପରେ, ମୋତେ କିଛି ଆସେନି। ମୁଁ ତ ପାପାର ପରି ଥିଲି ନା, ମୁଁ କ'ଣ ଘରେ ରୋଷେଇ କରୁଥିଲି? ମୁଁ ତ ଶାଶୁ ଘରକୁ ଆସିଲା ପରେ, ଆରେ ମୋ ଶାଶୁ କହିଲେ ଲୁଣ ରଖିଥିଲେ ସେଇଠି ରଖିଥିଲେ ସୋଡ଼ା, ମୁଁ ସୋଡ଼ା ପକେଇଦେଲି, କ୍ଷୀରି ଖାଇ ମୋ ଶାଶୁକୁ ଆମ୍ବୁଲାନ୍ସ ଧରି ପଳେଇଲା। ଏଇ ଭିଡ଼ିଓଟା ଯେତେବେଳେ କରିଥିଲି, ମୋ ଶାଶୁ, ମାନେ ମୋ ଶାଶୁ ହସ୍ପିଟାଲ ଡାୟାଲିସିସ୍ ପାଇଁ ଯାଇଥିଲେ, ଯେତେବେଳେ ଆସିଲେ ସନ୍ଧ୍ୟାବେଳୁ, ସେ ଭିଡ଼ିଓଟା ଏତେ ଭାଇରାଲ୍ ହେଇଥିଲା, 5 ଲାଖ ସମଥିଙ୍ଗ ଦେଖିଥିଲେ। ତ ସମସ୍ତେ ମୋତେ ପଠାଉଥିଲେ। ଆଉ ମୋ ରିଲେଟିଭ୍ସ ଜଣେ ମାଇଁ ଶାଶୁ ହେବେ, କହିଲେ କ'ଣ ବନେଇଛ, ତୁମ ଶାଶୁ ଦେଖିଛନ୍ତି ନା ନାହିଁ? ତ ଆମ ଘରେ ଗୋଟେ ଜିନିଷ ମାନନ୍ତି, ଯଦି ତୁମେ ପରଫେକ୍ଟ ପିଲା ଚୁଜ୍ କରିଛ, ଦେନ୍ ନୋ ଇସ୍ୟୁସ୍, ମାନେ କିଛି ବି ଇସ୍ୟୁ ନାହିଁ। ହଁ, ଗୋଟେ 2 ଦିନ ଏମିତି କହିଲେ, କାହିଁକି ସେପଟ ସାଇଡ଼୍ ପିଲାକୁ ଚୁଜ୍ କଲୁ, ବହୁତ ବାଟ ଯେହେତୁ ଆମ କେନ୍ଦ୍ରାପଡ଼ା ଆଣ୍ଡ ବ୍ରହ୍ମପୁର। ବଟ୍ ପିଲା ଯେତେବେଳେ ବାବା ଦେଖିଲେ ତା ସେ ବହୁତ ଭଲ ଆଣ୍ଡ ଫ୍ୟାମିଲି ପର୍ସନ୍, ତ ବାବା କହିଲେ ଠିକ୍ ଅଛି, ମନା କଲେନି। ତ କହିଲେ ମାଛ ବେସର, ମୁଁ କହିଲି ବେସର ତ ସୁଜି ପଡ଼ିଯିବ, ସୁଜି ପଡ଼ିକି ହେବ। ଆଉ କ'ଣ ମୁଁ ଜାଣିଛି କି? ମୁଁ ତ ପାପାର ପରି ଥିଲି ନା, ମୋ ବାପା ତ ମୋତେ ପୁରା, ମୁଁ ତ ତଳେ ପାଦ ଦେଇକି ବି ଚାଲେନି ନା, ମୁଁ ତ ସୁନାରେ ହିଁ ଚାଲେ। ତ ଏଇଟା ହିଁ ଥିଲା ସେଇଟା।
ପକୁଡ଼ି।
ଆଉ ଅଫିସର ବି ତେଲୁଗୁ, ମୁଁ ତେଲୁଗୁରେ ବି ଭିଡ଼ିଓ ବନେଇଛି। ମୁଁ ତେଲୁଗୁ ଟିକେ ଟିକେ ଶିଖିଛି, ଯେହେତୁ ତେଲୁଗୁ ପିଲାଙ୍କ ସାଙ୍ଗରେ।
ଆମେ ଶୁଣିବୁ, ଆମେ ଶୁଣିବୁ, ଛାଡ଼ିବୁନୁ।
ତେଲୁଗୁ ମୁଁ ବହୁତ ଶିଖିଛି ଟିକେ ଟିକେ, ମାନେ 50 ହଁ, ତ ତେଲୁଗୁରେ କ'ଣ ଥାଏ ନା, ମାନେ ଯଦି ଆମର ଏଠି ଯେମିତି ଅଣ୍ଡାକୁ ଆମେ ମାନେ ଅଣ୍ଡା କହୁ, ସେଠି ତାଙ୍କୁ ଗୁଡୁ କୁହନ୍ତି।
ସେ କଣ୍ଟେଣ୍ଟଟା ଟିକେ।
ଗୁଡୁ ତିନାବା, ମାନେ ଗୁଡୁ ଖାଇଛୁ। ତ ఏం తిన్నావు, କ'ଣ ଖାଇଛୁ? ఇప్పుడు తిన్నావా, ଏବେ ଖାଇଲୁ? ఎందుకు రాలేదు, କାହିଁକି ଆସିନୁ ଅଫିସ? ଯେହେତୁ ମୁଁ ପିଲାଙ୍କୁ ପଚାରେ କ'ଣ ପାଇଁ ଲିଭ୍ ନେଇଛ, ఎందుకు రాలేదు ఈరోజు? రేపు నీకు ଲିଭ୍ ଆପ୍ରୁଭ୍ అయింది కదా, ଏମିତି ତୋ ପାଇଁ ଆପ୍ରୁଭ୍। ମୋତେ ପ୍ରିନ୍ସିପାଲ୍ ଲେଟ୍ ହେଇଗଲା ବୋଲି ଡାକୁଛନ୍ତି, ఇక్కడ రండి, ఇక్కడ రండి, ଏମିତି ଡାକୁଛନ୍ତି। ମୁଁ କହୁଛି ରାଣ୍ଡି ଭାଷାଟା କ'ଣ, ଏମିତି ଅଭଦ୍ର ଲୋକଟା ନା କ'ଣ? ମାନେ ଏମିତି ପୁରା ମୁଁ ଭାବିକିରି ମନରୁ ପୁରା ଗାଳି ଆସିଗଲାଣି। ତାପରେ ଭାବିଲି, ସେ କହୁଛି, "I'm calling to you, come here." ତ ମୁଁ ଗଲି, ତାପରେ ମୁଁ କହିଲି, "ୟେସ୍ ସାର୍." "Why ఎందుకు రాలేదు ଟାଇମ୍లో?" ଏମିତି କହିଲା, କାହିଁକି ଟାଇମ୍ରେ ଆସିନୁ? ତ ମୁଁ କହିଲି, ମୁଁ ବୁଝିପାରୁନି। ତ ମୁଁ କହିଲି, "Sorry sir, I don't know Telugu. I came from different district, state, Odisha." Okay. Then ତାପରେ ସେମାନେ ଇଂଲିଶରେ ଷ୍ଟାର୍ଟ କଲେ କହିବା। ତ ମୋତେ ସେଇ ଦିନଠାରୁ ମୁଁ ଯେତେ ଜାଣିଲି ଯେ ଏଇ ରାଣ୍ଡି ୱାର୍ଡ଼ଟା, ମାନେ ଏମିତି ୱାର୍ଡ଼ଟା, ମୋ ମୁଣ୍ଡ ମାନେ 5 ମିନିଟ୍ ମୋ ସାଙ୍ଗର ମୋର, ଯେହେତୁ ଆମେ 2 ଜଣ ଯାଇଥିଲୁ, ଏମିତି ଅନଉଛୁ, କ'ଣ ଏମିତି ଅଭଦ୍ରଙ୍କ ଭଳିଆ ଡାକୁଛନ୍ତି। ତ ଅଟୋମେଟିକ୍ ସବୁ ଯେମିତି ଆମେ ଭେଣ୍ଡି କହୁ ଏଠି, ସେଠି କହିବେ ଭେଣ୍ଡା କାଇ, ଦୋଣ୍ଡା କାଇ, ସବୁଥିରେ ତ କାଇ। ଆଉ ମୁଁ କହିଲି, ତମର କ'ଣ everything is adding only କାୟା every vegetables? ତ କହିବେ ହଁ। ଆମ ଘରେ ଯଦି ଆଣିକି ଦହିବରା ଖାଉଥିବେ କି ବରା ଖାଉଥିବେ, ମୋ ଫୋନ୍ରେ ଦେଖି ମୁଁ କହିବି, ମରିଯାଅ, ଖାଇଯାଅ, ଖାଇଯାଅ ସବୁ। ମାନେ ମୋତେ ଏତେ କାନ୍ଦ ଲାଗେ। ହଜବେଣ୍ଡ କହିବେ, ତୁମେ ଏବେ ଯାଇକି 2 ମନ୍ଥ ରହିଥିଲ, ଏବେ ଯାଇଥିଲ, ପୁଣି ମନେ ପଡ଼ୁଛି ଘର। ମୁଁ ମୋତେ କହୁଛି ବା, ମୋତେ ଓଡ଼ିଶାରେ ତୁମେ ଛାଡ଼ିଦେବ, ମୁଁ ପୁରା ଓଡ଼ିଶାରେ ରହିଯିବି। ବଡ଼ ବୋଉ, ମୁଁ ଆସିଲି ବା। କେତେବେଳେ ଆସିଲୁ? ସେ ପଚାରେ, କେତେବେଳେ ଆସିଲୁ? ଏଇନା ବା, ଦେଖୁନା ଆମ ଗାଡ଼ିଟା ଥୁଆ ହେଇଛି। କିଛି କ'ଣ କାମ କରିବାକୁ ଦେଉଛନ୍ତି କି? କିଛି କରିବାକୁ। ମୋ ଶାଶୁ କୁହନି, ଖାଲି ମାନେ ମୋତେ ଖାଲି ଏତିକି ହାର ପିନ୍ଧୁଛୁ ତୁମେ କହୁଛ, ଆହୁରି ବା ହାର ପିନ୍ଧିଥାନ୍ତି, ଖାଲି ମୋର ବେକକୁ ଜାଗା ହେଲାନି। ଆଉ ଗୋଟେ ଅଣ୍ଟା ବିଛା ପିନ୍ଧିକି ଆଇଥାନ୍ତି, ଖାଲି ଟିକେ ମୋଟା ହେଇଗଲେ ବୋଲି ପାଇଲାନି, ନହେଲେ ପିନ୍ଧିକି ଆଇଥାନ୍ତି ବା। ଆଉ ଦେଖୁଛ ବା, ଜଇଁ ଆଣିଛନ୍ତି ଗୋଟେ ଫର୍ଚୁନର ଗାଡ଼ି, ଜାଣିଛ? ଆଉ ମୁଁ ଆଉ ଟିକେ ଛେନାପୋଡ଼ା ଆଣିଛି, ତମ ଘରେ ଟିକେ ଦେଇ ଆସିବେ, ଖାଇଦେବ ହେଲା। ଆଉ ମଟନ୍ ହେଇଛି, ଆସିବ ଟିକେ, ବୁଝିଲ? ହଁ, ମୁଁ ସନ୍ଧ୍ୟାବେଳକୁ ଆସିବି। ଆଉ କୁହନ୍ତି ପୁଅ ବୋହୂ ସେବା କରୁଥିବେ, କିନ୍ତୁ ଯେତେବେଳେ ଝିଅ ଆସିବ କହିବେ ଯେ ନାଇଁ, କିଛି କରୁନି ଲୋ, କିଛି ବା ନାହିଁ। ତୁ ଜାଣିଛୁ ନା, ଇଏ ଏଇଠି ଏଇ ମୋତେ କାଲି ଖାଇବାକୁ ଦେଇଥିଲା, ଆଜି ଦେଇନି, ଜାଣିଲୁ? ବାର ମଜା ଦେଇକି ଯାଇଥିଲୁ, କିଛି ରଖିନି, କୋଉଠି ଫୋପାଡ଼ି ଦେଇକି ପଳେଇଛି। କ'ଣ ଖାଇବି, କେମିତି ଖାଇବି, ଝୁଅ ଜମା। ତାପରେ ଯେତେବେଳେ ପଇସା ତମେ ତାଙ୍କ ହାତକୁ ଦେବ, ଏମିତି ଗଣିବେ କେତିକି ଟଙ୍କା ତମେ ଦେଇଛ ତାଙ୍କୁ। ଆଉ ସେଠି କହିବେ, ଏତିକି ଦେଲୁ, କହେ ଆଉ ଟିକେ ଦେଲୁ। ହଉ ଯା, ଆଉ ତାକୁ କହିକି ଭିତରେ ପୁରେଇ ଦେବେ, ସରିଲା କାମ।
ଆଚ୍ଛା, ଯେତେବେଳେ ଫାଷ୍ଟ ଭିଡ଼ିଓଟା ପୋଷ୍ଟ କରିଥିବେ, ସେତେବେଳେ ସତ୍ୟ କହିବେ, କେତେ ଥର ଚେକ୍ କରିଛନ୍ତି?
ବହୁତ ଥର, ବହୁତ ଥର। କାରଣ ସେଦିନ ୱିକ୍ ଅଫ୍ ଥିଲା, ମୁଁ ଭିଡ଼ିଓ ବନେଇଥିଲି, ଯାଇ 10 ଥର ଚେକ୍ କରୁଥିଲି ଯେ କେତେ ଭ୍ୟୁ ଗଲା, ଲୋକ କ'ଣ କମେଣ୍ଟ ଦେଉଛନ୍ତି, ପଜିଟିଭ୍ ନା ନେଗେଟିଭ୍। ଆଉ ଏମିତି ଭାବିକିରି ଚାଲିଲା। ଦେଖିଲା ନାହିଁ, ଭଲ ଚାଲିଛି ଭିଡ଼ିଓ। ପ୍ରାୟତଃ 95% ଲୋକ ଖରାପ କୁହନ୍ତିନି। 5% ଯାହାର କାମ ନଥାଏ, ସେମାନେ ଆସିକି କହିବେ, ତୁ ଏଇଟା ତୁ ବେଶୀ ଜାଣିଛୁ, ଏବେ ସାବିତ୍ରୀ ପାଇଁ ତୁ ବେଶୀ ଜାଣିଛୁ, ଏସବୁ କୁହନ୍ତି। ମୁଁ ସେସବୁ କିଛି ମ୍ୟାଟର୍ କରେନି।
ଆଚ୍ଛା, ଯେତେବେଳେ ଆମେ ଗୋଟେ କଣ୍ଟେଣ୍ଟ ପୋଷ୍ଟ କରୁ କିମ୍ବା ଫଟୋସ୍ ପୋଷ୍ଟ କରୁ, ଭିଡ଼ିଓ ପୋଷ୍ଟ କରୁ, what ever, ସେତେବେଳେ କିଛି ଲୋକ ଥାଆନ୍ତି ଯେଉଁଟା ନେଗେଟିଭ୍ କମେଣ୍ଟ ଆସେ। ତ ପ୍ରିୟଙ୍କା ନାୟକ ସେ ନେଗେଟିଭ୍ କମେଣ୍ଟକୁ କେତେ ଆକ୍ସେପ୍ଟ କରନ୍ତି ନା ଇଗ୍ନୋର କରନ୍ତି?
ମୁଁ ଇଗ୍ନୋର କରେ, ମୁଁ ଡିଲିଟ୍ ହିଁ ମାରିଦିଏ। କାରଣ ତୁମେ ଯଦି ଗୋଟେ ଜିନିଷକୁ ରିପ୍ଲାଏ ଦେବ, ସିଏ ପୁଣି ତୁମ ଆଡ଼ୁ ଆଉ ଥରେ ରିପ୍ଲାଏ ଦେବ, ଏମିତି ଆର୍ଗୁମେଣ୍ଟ ଚାଲିବ କ'ଣ ପାଇଁ? Better to delete it. ତ ମୁଁ ଡିଲିଟ୍ କରିଦିଏ, ଭାଇ ସରିଲା, ମୂଳରୁ ନାହିଁ ତୁ ବା। ଆଉ ଅଧିକା କିଏ ଯଦି ଭାଷା ଲଗେଇ ଗାଳି, ମୁଁ ଜାଣେ ଯେ ଭାଇ ଜଣେ ଭିଡ଼ିଓ ବନଉ, ତୁମେ ଆଇଦର ସେ କାହାର ଭଉଣୀ ହେଇଥିବ, ତୁମେ କେମିତି ଭାଷା ଲଗେଇ କହିବ? କିଏ କହିଲେ ତ ମୁଁ ଡିଲିଟ୍ କରିଦିଏ ସେଇଟା କାହିଁ।
ଆଚ୍ଛା, ସତ୍ୟ କହିବେ, ଭାଇଙ୍କ ଯେଉଁ ଚୁଗୁଲାମି କାହା ପାଖେ କରନ୍ତି?
ଭାଉଜ ପାଖରେ। ଆମ ଭାଉଜ ବି ଭାଇଙ୍କୁ ବହୁତ, ମାନେ ଯେହେତୁ ଶଳା ଭାଉଜ, ତାଙ୍କ ଆଗରେ କରେ। ଆଉ ମୋ ଭାଇ ଆଗରେ। ଇଭିନ୍ ଆମ ଘରେ ବହୁତ ସମସ୍ତେ ଖୋଲା ମଣିଷ। ତ ମୁଁ ଏମିତି ଯାଇକି ବାବାଙ୍କୁ କହିବି, ବାବା ଦେଖ ତମ ଜଇଁ କ'ଣ କହୁଛନ୍ତି, ହେଲା, ବାବା ଦେଖ ଦେଖ ଦେଖ, ତମ ଜଇଁ କେମିତି ଶୋଇକି ଉଠିଲେ, ଏମିତି କହିବି। ତ ବାବା କହିବେ, ହର ଜଇଁ ପିଲାଟା ଏମିତି କ'ଣ କହୁଛି? ତ ସମସ୍ତେ ଖୋଲା ମଣିଷ। କାରଣ ମୁଁ ଛୋଟବେଳୁ ମୋ ବାବା ବି ବହୁତ ହସାନ୍ତି, ହେଲା, ବେଳେବେଳେ ମୁଁ ବାବାଙ୍କ କଣ୍ଟେଣ୍ଟ ବି ନେଇକରି ବନେଇଦିଏ।
ତ ସେଇ ହିସାବରେ ନୋକଝୋକ ସବୁ ଜିନିଷ ଚାଲେ। ଆଚ୍ଛା, ମୁଁ ଏଇଟା ଜାଣିବାକୁ ଚାହିଁବି, ଏଇ ଯେଉଁ ଇନଫ୍ଲୁଏନ୍ସର୍ ହେବା, କମେଡ଼ି ଭିଡ଼ିଓ କରିବା, ଲୋକମାନଙ୍କୁ ହସେଇବା, ସମସ୍ତଙ୍କ ମନୋରଞ୍ଜନ କରିବା, ସେଇଟା ପ୍ରିୟଙ୍କାଙ୍କର କେବେଠୁ ଷ୍ଟାର୍ଟ ହେଲା? ଆଫ୍ଟର ମ୍ୟାରେଜ୍ ନା before marriage?
After marriage, after marriage, after baby also. ମାନେ ଛୁଆ ହେଲା ପରେ, ମାନେ ଗୋଟେ 2 ଇୟର୍ସ ବି ହେଇନି, ଏବେ ଏଇ ଜୁନ୍କୁ 2 ଇୟର୍ସ ହେବ। କାରଣ ମୋର ଏବେଠୁ ହିଁ ଷ୍ଟାର୍ଟ କରିଥିଲି ମୁଁ, ଭାଇରାଲ୍ ହେଇଥିଲା ମୋର ଭିଡ଼ିଓ। ତ ଏବେ 2 ଇୟର୍ସ ହେବ, ବେବି ପରେ ହିଁ ମୁଁ ଷ୍ଟାର୍ଟ କରିଥିଲି ସେ ଭିଡ଼ିଓ।
ଆଚ୍ଛା, ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, କେହି ମାନେ ଅଦର ସେନ୍ସରେ ନେବେନି, ପାପା କି ପରି, ସେଇଥିରେ ସବୁ ପରୀମାନେ, ଆମର ଝିଅମାନେ ବି ତା ଦେହରେ କମେଣ୍ଟ ଦେଇଛନ୍ତି, ନାଇଁ? ସେ ଲାଇନ୍ଟା ଶୁଣିବା?
ହଁ, ମାନେ ଲୋକମାନେ କୁହନ୍ତି ନା ପାପା ପରି, ମୋତେ କିଛି ଆସେନି। ମୁଁ ତ ପାପାର ପରି ଥିଲି ନା, ମୁଁ କ'ଣ ଘରେ ରୋଷେଇ କରୁଥିଲି? ମୁଁ ତ ଶାଶୁ ଘରକୁ ଆସିଲା ପରେ, ଆରେ ମୋ ଶାଶୁ କହିଲେ ଲୁଣ ରଖିଥିଲେ, ସେଇଠି ରଖିଥିଲେ ସୋଡ଼ା, ମୁଁ ସୋଡ଼ା ପକେଇଦେଲି, କ୍ଷୀରି ଖାଇ ମୋ ଶାଶୁକୁ ଆମ୍ବୁଲାନ୍ସ ଧରି ପଳେଇଲା। ଏ ଭିଡ଼ିଓଟା ଯେତେବେଳେ କରିଥିଲି, ମୋ ଶାଶୁ, ମାନେ ମୋ ଶାଶୁ ହସ୍ପିଟାଲ ଡାୟାଲିସିସ୍ ପାଇଁ ଯାଇଥିଲେ, ଯେତେବେଳେ ଆସିଲେ ସନ୍ଧ୍ୟାବେଳକୁ, ସେ ଭିଡ଼ିଓଟା ଏତେ ଭାଇରାଲ୍ ହେଇଥିଲା, 5 ଲାଖ ସମଥିଙ୍ଗ ଦେଖିଥିଲେ। ତ ସମସ୍ତେ ମୋତେ ପଠାଉଥିଲେ। ଆଉ ମୋ ରିଲେଟିଭ୍ସ ଜଣେ ମାଇଁ ଶାଶୁ ହେବେ, କହିଲେ କ'ଣ ବନେଇଛ, ତୁମ ଶାଶୁ ଦେଖିଛନ୍ତି ନା ନାହିଁ? ତ ମୁଁ ମମିକି ନେଇ ଦେଖେଇଲି, ମମିଙ୍କ ରିଆକ୍ସନ୍ କ'ଣ ହେବ। ମମି ହସିଲେ ହସିଲେ, କହିଲେ ବଢ଼ିଆ ହେଇଛି କିଛି ଆଉ।
ଆଚ୍ଛା, ଏଇଟା ପଚାରିବାକୁ ଚାହିଁବି, ଶାଶୁ ଯାଇଥିଲେ ଡାୟାଲିସିସ୍ ପାଇଁ ଆଉ କଣ୍ଟେଣ୍ଟ ଭାଇରାଲ ହେଇଗଲା, ରିଲେଟିଭ୍ କିଏ ଫୋନ୍ କରି ପଚାରିନାହାନ୍ତି, ସତ କହ କ'ଣ ପାଇଁ ଯାଇଥିଲେ ହସ୍ପିଟାଲ?
ନାଇଁ, ତାଙ୍କେ ଡାୟାଲିସିସ୍ ପାଇଁ ଯାଇଥିଲେ, ସେଟା ଆଉ କିଛି ନାହିଁ।
ଜଷ୍ଟ ମଜାକ। ସୋ ଭାଇ କହିଲେ ଆପଣ କି ଲଭ ମ୍ୟାରେଜ୍ ଥିଲା ଯେହେତୁ, ତ ପ୍ରପୋଜ୍ ଏମିତି ହିଁ ଥିଲା। ସୋ କେତେ ଡିଫିକଲ୍ଟ ଥିଲା ଘରେ ମନେଇବା, ନା ମ୍ୟୁଚୁଆଲି ଯେହେତୁ ରିଲେଟିଭ୍ ଥିଲେ ମାନିଗଲେ?
ନା, ଘରେ ମାନେ ମୋ ଘରେ ଗୋଟେ ଜିନିଷ ମାନନ୍ତି। ଇଭିନ୍ ମୋର ମୋ ଭାଇର ବି ଲଭ ମ୍ୟାରେଜ୍। ତ ଆମ ଘରେ ଗୋଟେ ଜିନିଷ ମାନନ୍ତି, ଯଦି ତୁମେ ପରଫେକ୍ଟ ପିଲା ଚୁଜ୍ କରିଛ, ଦେନ୍ ନୋ ଇସ୍ୟୁସ୍, ମାନେ କିଛି ବି ଇସ୍ୟୁ ନାହିଁ। ହଁ, ଗୋଟେ 2 ଦିନ ଏମିତି କହିଲେ, କାହିଁକି ସେପଟ ସାଇଡ଼୍ ପିଲାକୁ ଚୁଜ୍ କଲୁ, ବହୁତ ବାଟ ଯେହେତୁ ଆମ କେନ୍ଦ୍ରାପଡ଼ା ଆଣ୍ଡ ବ୍ରହ୍ମପୁର। ବଟ୍ ପିଲା ଯେତେବେଳେ ବାବା ଦେଖିଲେ ତା ସେ ବହୁତ ଭଲ ଆଣ୍ଡ ଫ୍ୟାମିଲି ପର୍ସନ୍, ତ ବାବା କହିଲେ ଠିକ୍ ଅଛି, ମନା କଲେନି, ହେଲା।
ଆଚ୍ଛା, ଆପଣଙ୍କର ମାଛ ବେସର ବାଲା ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା, ଲୋକ ସେଟାକୁ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ପପୁଲାରିଟି ବି ହେଇଥିଲା। କ'ଣ ସେ ମାଛ ବେସର ବାଲା ଭିଡ଼ିଓ ଥିଲା?
ମାଛ ବେସର ଯେଉଁ ମୁଁ ସୁଜି ପକାଇ ଦେଇଥିଲି, ହଁ। ତ ସେ କହିଥିଲେ ମାଛ ବେସର ବନେଇବା ପାଇଁ, ମୁଁ କ'ଣ କଲି, ତାକୁ ସୁଜି ପକାଇଦେଲି। ତ କହିଲେ ମାଛ ବେସର, ମୁଁ କହିଲି ବେସର ତ ସୁଜି ପଡ଼ିଯିବ, ସୁଜି ପଡ଼ିକି ହେବ। ଆଉ କ'ଣ ମୁଁ ଜାଣିଛି କି? ମୁଁ ତ ପାପାର ପରି ଥିଲି ନା, ମୋ ବାପା ତ ମୋତେ ପୁରା, ମୁଁ ତ ତଳେ ପାଦ ଦେଇକି ବି ଚାଲେନି ନା, ମୁଁ ତ ସୁନାରେ ହିଁ ଚାଲେ। ତ ଏଇଟା ହିଁ ଥିଲା ସେଇଟା।
ଆଚ୍ଛା, ପକୁଡ଼ିଟା କେଉଁଥିରେ ହୁଏ, ସୁଜିରେ ନା ବେସନ?
ହଁ, ମୁଁ ସେଟା ମୋ ବେଷ୍ଟ ଫ୍ରେଣ୍ଡକୁ ଫୋନ୍ କରିକି କହିଲି ଯେ ଆଉ ଜାଣିଛୁ ନା ନାଇଁ, ସବୁ ଟୋକି ତୋରି ପାଇଁ ହେଲା ନା। କ'ଣ ହେଲା ନା, ମୁଁ କହିଲି ଆରେ ଆମ ଘରେ କହିଲେ ପକୁଡ଼ି ବନେଇବା ପାଇଁ, ମୁଁ କହିଲି ଏଇଟା ସୁଜିରେ ବନେଇ ଦେଇଥିଲି। ସେ କହିଲା ସୁଜିରେ ପକୋଡ଼ି? ମୁଁ କହିଲି ସୁଜିରେ ହୁଏନି, ଆଉ କେଉଁଥିରେ ହୁଏ? ସେ କହିଲା ବେସନ। ମୁଁ କହିଲି ବେସନ, ତୁ କାହିଁ ପୋଡ଼ା ମୁଇଁ ମୋତେ କହିଲୁନୁ ଆଗରୁ? ତ ଏଇଟା ଗୋଟେ ଥିଲା, ସେଇଟା ବି ଭାଇରାଲ୍ ହେଇଥିଲା।
ତ ଶାଶୁଘର ଲୋକ କେବେ କହିନାହାନ୍ତି କିମ୍ବା ରିଲେଟିଭ୍? ଆପଣ ତ କହିଲେ ଶାଶୁ ବହୁତ ସପୋର୍ଟିଭ୍ ଆଉ ଆପଣଙ୍କର ଇନଲଜ୍ରେ ସମସ୍ତେ ସପୋର୍ଟିଭ୍। ସୋ କେତେବେଳେ ରିଲେଟିଭ୍ ମାନେ କହନ୍ତିନି, ମାନେ ଶାଶୁଘର ସାଇଡ଼୍ରୁ କି ଭିଡ଼ିଓ ବନଉଛି, ଇଏ ବନଉଛି, ଲୋକମାନେ କେବେ ଶାଶୁଙ୍କୁ କହିବା କି ଭିଡ଼ିଓ ବନଉଛି ତ ବୋହୂ ଏମିତି କରୁଛି, ସେମିତି କରୁଛି, କେମିତି ମ୍ୟାନେଜ୍ କରୁଛି?
ହୁଁ, କହିଛନ୍ତି, ମୋ ଶାଶୁଙ୍କୁ କହିଛନ୍ତି। ଯେମିତି ଜଣେ ଜଣେ ମୋ ଶାଶୁ କୁହନ୍ତି, ବଟ୍ ମୋ ଶାଶୁ କୁହେ ଯେ ଏତେ ଲୋକ ତାକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ତ ସିଏ କରୁଛି, ତାର ଗୋଟେ ଇଚ୍ଛା ହେଉଛି, ଟାଇମ୍ ପାସ୍ ହେଇ ତାର ଗୋଟେ ପ୍ୟାସନ୍, ସିଏ କରୁଛି। ତ ଆଉ ମୋତେ ତ ମୋ ଆଗରେ କେହି କହିପାରିବେନି ସେମିତି ହେଲା, କାରଣ କେହି କହି, କାରଣ ଯାହା ଯେଉଁ ଲୋକ ତୁମେ ଜଣେ ଯଦି ଯାଉଥିବ ଉପରକୁ ନା, ଲୋକ ତୁମ ଗୋଡ଼ ଟାଣିବେ। ତ ମୁଁ ସେଇଟା ଭାବିକିରି, ଲୋକ ତ ଅଛନ୍ତି ଗୋଡ଼ ଟାଣିବା ପାଇଁ, ତ ମୁଁ ସେ ବିଷୟରେ କିଛି ଭାବେନି। କିଏ କହୁଛି, ଯିଏ କହିବେ ପଛରେ କହିବେ, କିନ୍ତୁ ମୋ ଏପଟ ସାଇଡ଼୍, ମୋ ବାପଘର ସାଇଡ଼୍ କେବେ କେହି କିଛି କୁହନ୍ତିନି। ଆଉ କିଛି ଲୋକ ଅଛନ୍ତି, କାହିଁକି ବନଉଛୁ, କ'ଣ ଦରକାର, ତୁ ତ ଜବ୍ କରୁଛୁ, ଭଲ ସାଲାରୀ ପାଉଛୁ, କ'ଣ ପାଇଁ, କ'ଣ ଦରକାର? ଆରେ ସାଲାରୀ କଥା ନାହିଁ, ଲୋକ ହସୁଛନ୍ତି। ଲୋକ ଏତେ ବିଜି ଲାଇଫ୍ରେ ମୁଁ ଲୋକଙ୍କୁ ହସେଇ ପାରୁଛି, ସେଇଟା ଗୋଟେ ମୋତେ ଜଗନ୍ନାଥ ଗୋଟେ କଳା ଦେଇଛନ୍ତି, ସେଇଟା ବଡ଼ କଥା। ଆଉ ଖାଲି ପଇସା ପାଇଁ ମୁଁ ତ କରିପାରିବିନି ନା। ତ ସେଇଟା ମୋ ଶାଶୁ କିନ୍ତୁ ସେ କହିବେ, ତମେ କାହା କଥା ଶୁଣନି, ତମେ ତମର ଭିଡ଼ିଓ କର।
ଆଚ୍ଛା, ଯଦି ଇନ୍ ଫ୍ୟୁଚର୍ ଆଗକୁ ଗୋଟେ ଅପରଚ୍ୟୁନିଟି ମିଳିଲା କି ଗୋଟେ ଅଫର୍ ଆସିଲା, ଆଜ୍ ଏ କମେଡ଼ିଆନ୍ ଆପଣଙ୍କୁ ନିଆଗଲା, ତ କରିବେ?
ସେଇଟା ତ ମୁଁ ଜାଣିନି ଯେ
ମାନେ ପ୍ୟାସନ୍ଟା ପ୍ରଫେସନରେ ବଦଳିବ?
ସେଇଟା ତ ମୁଁ ଜାଣିନି, କାରଣ ମୁଁ ଏବେ ତ ମୋ ଜବ୍କୁ ବହୁତ ଭଲ ପାଏ, ଆଉ ତା ସାଙ୍ଗରେ ଏଇଟା ମୁଁ ତ ଟାଇମ୍ ପାସ୍ ପାଇଁ କରୁଛି। ଯଦି ସେମିତି ଟାଇମ୍ ଆସିଲା, ସେତେବେଳେ ହଜବେଣ୍ଡ ଆଉ ସେ ଘର ଲୋକ ଭାବିବେ ଯାହା, କାରଣ ମୁଁ ତ ଜବ୍କୁ ଛାଡ଼ି ପାରିବିନି, କାରଣ ମୁଁ ଏଇ ପ୍ରଫେସନ୍କୁ 7-8 ଇୟର୍ସ ଦେଇଛି। କାରଣ ମୁଁ ଏବେ ନେକ୍ସଟ ଇୟର୍ ମୋର ପ୍ରମୋସନ୍ ହେବ ଆସିଷ୍ଟାଣ୍ଟ ମ୍ୟାନେଜରକୁ।
All the best, also congratulations from SGTV.
Thank you, thank you. ତ ମୁଁ ଏଇ ଜବ୍ଟା ତ ଛାଡ଼ିବିନି, ବଟ୍ ଦେଖିବି, ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିକି ମୁଁ ଯଦି ସାଟର୍ଡ଼େ ସଣ୍ଡେ କରିପାରୁଛି, ତାହେଲେ ଓକେ।
ଆଚ୍ଛା, ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ କଥା ହୁଅନ୍ତି, ଆପଣଙ୍କର ସ୍କୁଲର କୁହନ୍ତୁ, କଲେଜରେ କୁହନ୍ତୁ, କହନ୍ତିନି, ଆରେ ଆମେ କଥା ହବୁନି ତୋ ସହିତ, ତୁ ଯଦି ଆମ ଉପରେ ଗୋଟେ ଭିଡ଼ିଓ ବନେଇଦେବୁ?
ନାଇଁ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ହେଲା, ଦୁଇ ଜଣ ମୋର ସାଙ୍ଗ ବହୁତ କ୍ଲୋଜ୍, ମାମୁନି ଆଉ ସିନୁ। ତ ସିନୁ ଯିଏ, ସିଏ ମୋତେ କହିବ, ପ୍ରିୟଙ୍କା, ତୁ ଯେଉଁ ବେଷ୍ଟ ଫ୍ରେଣ୍ଡ ବାଲା ଭିଡ଼ିଓ ବନଉଛୁ ସବୁ ମୋ, କାରଣ ତା କଥା ତାଙ୍କ ସେମିତି ସେ କହିବ, ଆଲୋ ତୁ ଖାଇଲୁଣୁ? ସେ ଟିକେ ସେ ତାଙ୍କ ଭୁବନ ଭାଷା ସେ କହିବ। ତ ମୁଁ ତା କଥା ବି, ତାର ମୋର ଯେମିତି କନଭରସେସନ୍ ହଉ, ଆଲୋ ଶୁଣିଲୁଣୁ, ମୁଁ ଆଜି ସକାଳୁ ଏଇଆ ବନେଇଲି ଲୋ, ପୁଣି ଖରାପ ହେଇଗଲା ଲୋ, ତ ଏମିତି କୁହେ। ତ ମୁଁ ସେଇ ଗୋଟା କଣ୍ଟେଣ୍ଟ ବନାଏ, ସେ ସାଙ୍ଗେ ସାଙ୍ଗେ ପଠାଇବ, ତୁ ମୋତେ ଦେଖିକି କହିଲୁ ତ, ମାନେ ମାରିବି ଦୁଇଟା। କହେ ନାଇଁ ନାଇଁ, ବନା ବନା। ଆଉ ସିଏ ବି ମୋତେ ଆହୁରି କଣ୍ଟେଣ୍ଟ ଏମିତି କହେ ଯେ ତୁ ଏମିତି ବନଉନୁ, ସେମିତି ବନଉନୁ, ବହୁତ ବଢ଼ିଆ ଲାଗୁଛି ତୋ ଭିଡ଼ିଓ। ମୋତେ ଜଣେ ଷ୍ଟାଟସ୍ରେ ରଖିଥିଲେ, ମୋ ଷ୍ଟାଟସ୍ରେ ତୋର କେତେ ଫ୍ୟାନ୍ ଫଲୋଇଙ୍ଗସ୍। ତ ମୋତେ ବହୁତ ଭଲ ଲାଗେ, ମୋ ସାଙ୍ଗମାନେ ବହୁତ ସପୋର୍ଟ କରନ୍ତି ହେଲା, ମୋ ସାଙ୍ଗମାନେ। ଆଉ ଅଫିସର ବି ତେଲୁଗୁ, ମୁଁ ତେଲୁଗୁରେ ବି ଭିଡ଼ିଓ ବନେଇଛି। ମୁଁ ତେଲୁଗୁ ଟିକେ ଟିକେ ଶିଖିଛି, ଯେହେତୁ ତେଲୁଗୁ ପିଲାଙ୍କ ସାଙ୍ଗରେ।
ଆମେ ଶୁଣିବୁ, ଆମେ ଶୁଣିବୁ, ଛାଡ଼ିବୁନୁ।
ତେଲୁଗୁ ମୁଁ ବହୁତ ଶିଖିଛି ଟିକେ ଟିକେ, ମାନେ ହଁ, ତ ତେଲୁଗୁରେ କ'ଣ ଥାଏ ନା, ମାନେ ଯଦି ଆମର ଏଠି ଯେମିତି ଅଣ୍ଡାକୁ ଆମେ ମାନେ ଅଣ୍ଡା କହୁ, ସେଠି ତାଙ୍କୁ ଗୁଡୁ କୁହନ୍ତି।
ତାହେଲେ ସେଇ କଣ୍ଟେଣ୍ଟଟା ଟିକେ।
ଗୁଡୁ ତିନାବା, ମାନେ ଗୁଡୁ ଖାଇଛୁ? ତ ఏం తిన్నావు, କ'ଣ ଖାଇଛୁ? ఇప్పుడు తిన్నావా, ଏବେ ଖାଇଲୁ? ఎందుకు రాలేదు, କାହିଁକି ଆସିନୁ ଅଫିସ୍? ଯେହେତୁ ମୁଁ ପିଲାଙ୍କୁ ପଚାରେ କ'ଣ ପାଇଁ ଲିଭ୍ ନେଇଛ, ఎందుకు రాలేదు ఈరోజు, రేపు నీకు ଲିଭ୍ ଆପ୍ରୁଭ୍ అయింది కదా, ଏମିତି ତୋ ପାଇଁ ଆପ୍ରୁଭ୍ ହେଇଯାଇଛି କି, ଏମିତି କହିକି ତ ମୁଁ ତେଲୁଗୁଟା ମ୍ୟାନେଜ୍ କରେ ଆଉ ଶିଖୁଛି ବି, ଆହୁରି ବହୁତ ଶିଖୁଛି।
ଆଚ୍ଛା, ମାନେ କେତେ ଟଫ୍ ଥିଲା ଗୋଟେ ଓଡ଼ିଆ, ମାନେ ଯେହେତୁ ଆମର ଲାଙ୍ଗୁଏଜ୍, ଆମର ମାତୃଭାଷା ଓଡ଼ିଆ, ତ ଓଡ଼ିଆରୁ ପୁଣି ଶିଖିବା, ଲାଙ୍ଗୁଏଜଟା ଚେଞ୍ଜ କରିବା କେତେ ଡିଫିକଲ୍ଟ ଥିଲା?
ଡିଫିକଲ୍ଟ ତ ବହୁତ, କାରଣ ତେଲୁଗୁ ଲାଙ୍ଗୁଏଜ୍ ଶିଖିବାଟା ବହୁତ ଡିଫିକଲ୍ଟ ମୋତେ ଲାଗେ, ପୁରା ପିଓର ସାଂସ୍କ୍ରିଟ ଭଳିଆ ଲାଗେ। କାରଣ ତାଙ୍କର ତ ଯେତେବେଳେ ମୁଁ ଯେହେତୁ ଏମ୍ ଫାର୍ମ ମାଲାରେଡ଼ି ଅଫ୍ କଲେଜ ଅଫ୍ ଫାର୍ମାସି ହାଇଦ୍ରାବାଦରେ କରିଛି, ତ ସେଠି ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଗଲି, ମୋତେ ପ୍ରିନ୍ସିପାଲ୍ ଲେଟ୍ ହେଇଗଲା ବୋଲି ଡାକୁଛନ୍ତି, "ఇక్కడ రండి, ఇక్కడ రండి" ଏମିତି ଡାକୁଛନ୍ତି। ମୁଁ କହୁଛି, ରାଣ୍ଡି ଭାଷାଟା କ'ଣ, ଏମିତି ଅଭଦ୍ର ଲୋକଟା ନା କ'ଣ? ମାନେ ଏମିତି ପୁରା ମୁଁ ଭାବିକିରି ମନରୁ ପୁରା ଗାଳି ଆସିଗଲାଣି। ତାପରେ ଭାବିଲି, ସେ କହୁଛି, "I am calling to you, come here." ତ ମୁଁ ଗଲି, ତାପରେ ମୁଁ କହିଲି, "ୟେସ୍ ସାର୍." "Why ఎందుకు రాలేదు ଟାଇମ୍లో?" ଏମିତି କହିଲା, କାହିଁକି ଟାଇମ୍ରେ ଆସିନୁ? ତ ମୁଁ କହିଲି, ମୁଁ ବୁଝିପାରୁନି। ତ ମୁଁ କହିଲି, "Sorry sir, I don't know Telugu, I came from different state, Odisha." Okay. ଦେନ୍ ତାପରେ ସେମାନେ ଇଂଲିଶରେ ଷ୍ଟାର୍ଟ କଲେ କହିବା। ତ ମୋତେ ସେଇ ଦିନଠାରୁ ମୁଁ ଯେତେ ଜାଣିଲି ଯେ ଏଇ ରାଣ୍ଡି ୱାର୍ଡ଼ଟା, ମାନେ ଏମିତି ୱାର୍ଡ଼ଟା, ମୋ ମୁଣ୍ଡ ମାନେ 5 ମିନିଟ୍ ମୋ ସାଙ୍ଗର ମୋର, ଯେହେତୁ ଆମେ ଦୁଇ ଜଣ ଯାଇଥିଲୁ, ଏମିତି ଅନଉଛୁ, କ'ଣ ଏମିତି ଅଭଦ୍ରଙ୍କ ଭଳିଆ ଡାକୁଛନ୍ତି। ତାପରେ ସେମିତି ହଷ୍ଟେଲରେ ଫଙ୍କସନ୍ ହେଲା, କହିଲା।
ଯେତେବେଳେ ଜାଣିଲେ କି ନାଇଁ ନାଇଁ, ଏଇଟା ଆମ ଲାଙ୍ଗୁଏଜ ଅଲଗା, ଆଙ୍କ ଲାଙ୍ଗୁଏଜ ଅଲଗା, ଆଙ୍କ ଲାଙ୍ଗୁଏଜରେ କଥା ହେଉଛି, ୟାର ମାନେ ହେଉଛି ଏଇଟା, ସେତେବେଳେ କେମିତି ଲାଗିଥିଲା ଭିତରୁ?
ସେ ତ ରାଗ ଲାଗୁଥିଲା। ତାପରେ ମାନେ ହସିଲୁ। ତାପରେ ସେଇଦିନ ଆମ ହଷ୍ଟେଲରେ welcome function କରିଥିଲେ, ଯେହେତୁ ଆମେ ହଷ୍ଟେଲରେ ରହିଛୁ। ତ ଆମେ ଦୁଇ ଜଣ ବସିଛୁ, କହିଲେ, ସ୍ୱାତି ଆଣ୍ଡ ପ୍ରିୟଙ୍କା, ఇక్కడికి రండి। ଆରେ ଭାଇ, ଇଏ କ'ଣ ପାଇଁ ଆମକୁ ଡାକୁଛି? ଆମେ କହିଲୁ, ଆମର ଏଇ ଓଡ଼ିଶାରେ ଏଇଟା ବହୁତ ଖରାପ ୱାର୍ଡ଼, ଆମକୁ ଏମିତି ଡାକନ୍ତିନି, ଆମକୁ ଇଂଲିଶରେ କୁହ କମ୍ କମ୍ ବୋଲେ ଆମେ ଯିବୁ ହେଲା। ତାପରେ ତାଙ୍କର ସେଠି ନା ସମ୍ମାନରେ କୁହନ୍ତି ଗାରୁ ହେଲା। ସପୋଜ୍ ତମ ନାଁ ଲିପ୍ସା ନା, ଲିପ୍ସା ଗାରୁ ହେଲା ସମ୍ମାନରେ, ଯେମିତି ଆମେ କହୁ ସମ୍ମାନୀୟ ଏମିତି। ତ ସେସବୁ ଜିନିଷ ଟିକେ ଟିକେ ଶିଖିଲି। ତାପରେ କହିଲା, ଗୁଡୁ ତିନାବା। ମୁଁ କହିଲି, ଗୁଡୁ ତ ଆମ ଗାଁର ପିଲା ନା, ସାହି ପଡ଼ିଶାର ନା, ତମେ ଗୁଡୁ ତିନାବା କ'ଣ କହୁଛି ଇଏ? ମୁଁ କହିଲି, ଆବେ ସ୍ୱାତି, ଇଏ କ'ଣ ଗୁଡୁ ତିନାବା କହୁଛି? ଆଉ କହିଲା, ନାଇଁ, ଗୁଡୁ ଗୁଡୁ ତିନାବା। ମୁଁ କହିଲି, ଓହୋ, ଅଣ୍ଡା ନା ବୋଲି ଗୁଡୁ। ଆଉ
ଆପଣ ସାଙ୍ଗମାନେ ସବୁ ଫ୍ରି କଣ୍ଟେଣ୍ଟ ପାଇଯାଆନ୍ତିନି ହସିବା ପାଇଁ? ଆରେ ଯାହା ହଉ, ଏଣ୍ଟରଟେନମେଣ୍ଟ ହେଇଛି।
ବହୁତ। ମୁଁ ଆମ ଘରେ ଏବେ ଯେତେବେଳେ ମୁଁ ୱାର୍କ ଫ୍ରମ୍ ହୋମ୍ କରେ, ମୋ ଭାଉଜ ହଉ, ମୋ ବୋଉ ହୁଅନ୍ତୁ, ଏତେ ହସନ୍ତି ତେଲୁଗୁ ଶୁଣିକିରି, କାରଣ ମୁଁ ତେଲୁଗୁରେ କଥା ହୁଏ। ఎందుకు రాలేదు ఆఫీస్కి, నీకు ఏమైంది, why quality is less, ଏମିତି ମିଟିଂ ନେଲା ବେଳେ କୁହେ। ମୋ ବୋଉ କହ, କାହିଁକି ତେଲୁଗୁରେ ମା କହୁଛୁ, ମୁଁ ଗୋଟେ ବୁଝିପାରୁନି, ଆଉ ତୋ ପୁଅକୁ ବି ପଢ଼େଇବୁନି ଇଂଲିଶ ତେଲୁଗୁ, ସେ ଏଠିକି ଆସିଲେ ଆମେ ଅଜା ଆଈଙ୍କ ପାଟି ମୁକ ହେଇଯିବ ତେଲୁଗୁ ଶୁଣିକିରି। ତ ଏମିତି ହିଁ ହୁଏ, କାରଣ କଲେଜ ଲାଇଫ୍ ସେଇଠି ପୁରା। ତାପରେ ମୁଁ ଅଟୋମେଟିକ୍ ତେଲୁଗୁ ଶିଖିଲି। ଶିଖିକିରି ତାପରେ ଯେମିତି ବିରିୟାନୀ ଫିରିୟାନୀ ସେଠି ମାନେ ଫେମସ୍, ତ ଅଟୋମେଟିକ୍ ସବୁ ଯେମିତି ଆମେ ଭେଣ୍ଡି କହୁ ଏଠି, ସେଠି କହିବେ ଭେଣ୍ଡାକାଇ, ଦୋଣ୍ଡାକାଇ, ସବୁଥିରେ ତ କାଇ। ଆଉ ମୁଁ କହିବି, ତୁମର କ'ଣ everything is adding only କାୟା every vegetables? ସେ କହିବେ, ହଁ, ଦୋଣ୍ଡାକାୟା, ଭେଣ୍ଡାକାୟା।
ଆଚ୍ଛା, ସେମାନେ ଆପଣଙ୍କର କଣ୍ଟେଣ୍ଟ ଦେଖନ୍ତି, କିଛି ବୁଝିପାରନ୍ତି?
ହଁ, ମୁଁ ତେଲୁଗୁର ବନେଇଥିଲି ନା ଦୁଇଟା, ଯେଉଁ ଯେମିତି ହିନ୍ଦୀ ବାଲା ପଡ଼ୋଶୀ ଥିବେ, ତେଲୁଗୁ ବାଲା ପଡ଼ୋଶୀ ଥିବେ, କଥା ହେଉଥିବେ, ତ ଆଣ୍ଟି ତିନ, ସେ କହିବେ, ବେଟା ଖାନା ତିନାବା, ତିନାବା, what ତିନାବା, ଏମିତି ମାନେ ମୁଁ ଭାବିବି। ତ ସେ କହିବ ଖାନା, ସେମାନଙ୍କର ହିନ୍ଦୀ ଟିକେ ଭଲ ହୁଏନି, ଖାଲିଆ ଖାଲିଆ, ହଁ। ତ ସେଇଟା ଭାବିଥିଲି। ଆଉ ଆମେ ଯେମିତି
ଆପଣଙ୍କୁ ଏମିତି ସବୁ କଣ୍ଟେଣ୍ଟ ମୁଣ୍ଡକୁ ଆସିଯାଉଥିବ ଏମିତିରେ ନା?
ଆଉ ସବୁଠୁ ହିଲାରିୟସ୍ ହେଉଛି ତାଙ୍କ ମାର୍କେଟ ଯିବା। ଯେହେତୁ ମୁଁ ଭେଜିଟେବଲ୍ସ ମାର୍କେଟ ମଣ୍ଡେ ପଡ଼େ ମୁଁ ଯାଏ, ତ ତାଙ୍କର ପିଆଜକୁ କୁହନ୍ତି ଉଲିଆଡ଼ା, ଆଉ ଉଲିଆଡ଼ା ଉଲିଆଡ଼ା ଏମିତି ପୁରା ଚିଲଉଥିବେ। ତ ମୁଁ ଯେତେବେଳେ ଆଉ ସେଠି ନା ତୁମେ ଯଦି ମାନେ କହିବ କ'ଣ ନା, ତୁମେ ଯଦି ଦେଖିଦେବେ ତୁମେ ବାହାରୁ ଆସିଛ, ଜାଣିପାରୁନ ତେଲୁଗୁ, ତୁମକୁ କ'ଣ କହିଦେବେ। ତ ମୁପେଇ ମାନେ 30 ରୁପିଜ୍। ତ ମୁଁ କହିବି, ମୋତେ ଆଲୁ 1 କେଜି ଦରକାର, ଚାହିଏ 1 କେଜି। ତ କହିବେ ମୁପେଇ ମୁପେଇ, କ'ଣ କହିବେ, ମୁପେଇ ନ କହି ନାଲୁଗାଇ କହିବେ, ମାନେ ନାଲପାଇ 40 ଏମିତି। ମୁଁ ବି ଶିଖି ଯାଇଛି ଏଥର, କାରଣ ମୋତେ ଯେମିତି ଠକି ନ ଦେବେ, ମୁଁ 1 to 10 ଶିଖି ଯାଇଛି ଟିକେ।
ହଁ, ଦର୍ଶକ ବନ୍ଧୁମାନେ ବି ଶିଖିଯିବେ ଏଇସବୁ ଦେଖିକି।
ଶିଖିଛି, କାରଣ ମୋତେ ଶିଖିବାକୁ ପଡ଼ୁଛି, କାରଣ ଆମେ ଯେହେତୁ ସେଇଠି ରହୁଛୁ, ତ ସେଇଠି ଶିଖିବାକୁ ପଡ଼ୁଛି ଏଇସବୁ ଜିନିଷ, ନହେଲେ ଚଳି ହେବନି।
ଆଚ୍ଛା, କେତେ ଟଫ୍ ହୁଏ? ସବୁ ଝିଅମାନଙ୍କର ଇଚ୍ଛା ଥାଏ କି ମୁଁ ଘରକୁ ଆସିବି, ଟିକେ ବୁଲିବି, ଟିକେ ରହିବି, ଇଏ କରିବି। ଯେତେବେଳେ ଏମିତି ହୁଏ କି ପାଖାପାଖି ଲୋକେସନରେ ଆମେ ରହୁଛୁ, ସୋ ମାନେ ଆମେ ଛୁଟି ମିଳିଲା ବାହାରିକି ପଳେଇଲୁ ବୁଲିବା ପାଇଁ, ଛୁଟି ମିଳିଲା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲୁ। କିନ୍ତୁ ସେଇ ଛୁଟି ଯେ ସୁରଟରୁ ଆପଣଙ୍କର ଘର କେନ୍ଦ୍ରାପଡ଼ା, ସରି, ହାଇଦ୍ରାବାଦରୁ, ସୋ ସେଇଠୁ ଆଉ ଏଇଠିକାର ଜର୍ଣ୍ଣି ପସିବଲ୍ ନୁହଁ। କେତେ କଷ୍ଟ ଲାଗେ, ମନେ ପଡ଼େ?
ବହୁତ ବହୁତ। ମୁଁ ନା ସବୁବେଳେ ଆମ ଘରେ ଯଦି ଆଣିକି ଦହିବରା ଖାଉଥିବେ କି ବରା ଖାଉଥିବେ, ମୁଁ ଫୋନ୍ରେ ଦେଖି ମୁଁ କହିବି, ମରିଯାଅ, ଖାଇଯାଅ, ଖାଇଯାଅ ସବୁ। ମାନେ ମୋତେ ଏତେ କାନ୍ଦ ଲାଗେ। ହଜବେଣ୍ଡ କହେ, ତୁମେ ଏବେ ଯାଇକି 2 ମନ୍ଥ ରହିଥିଲ, ଏବେ ଯାଇଥିଲ, ପୁଣି ମନେ ପଡ଼ୁଛି ଘର। ମୁଁ ମୋତେ କହୁଛି ବା, ମୋତେ ଓଡ଼ିଶାରେ ତୁମେ ଛାଡ଼ିଦେବ, ମୁଁ ପୁରା ଓଡ଼ିଶାରେ ରହିଯିବି। ମୋତେ ଓଡ଼ିଶା ଖାଇବା, ଓଡ଼ିଶା ଜିନିଷ, ଯିଏ ବାହାରେ ରହିଛନ୍ତି ସେ ଜାଣିଛନ୍ତି ଓଡ଼ିଶାର ମୂଲ୍ୟ କ'ଣ। ମୋତେ ବିଲକୁଲ ହାଇଦ୍ରାବାଦ ପସନ୍ଦ ନାହିଁ। ଖାଲି ଜବ୍ କରୁଛି ବୋଲି ମୁଁ ରହିବା କଥା, ନହେଲେ ମୋତେ ସବୁବେଳେ ମୋ ଘର, ମୋର ସେଇ ବାଡ଼ି, ମୋତେ ସେଇ ହିଁ ଇଚ୍ଛା। କିନ୍ତୁ ଭଗବାନଙ୍କର ତ ଅଲଗା ପ୍ଲାନ୍, ଯେହେତୁ ମୋ ଲାଇଫ୍ ଡେଷ୍ଟିନେସନ୍ ସେଠି ଅଛି, ତ ରହିବାକୁ ପଡ଼ୁଛି। ବହୁତ କାନ୍ଦ ଲାଗେ, ଗଲାବେଳକୁ କାନ୍ଦେ, ପୁଣି ଆସିଲା ବେଳକୁ ଖୁସି ଖୁସିରେ ଆସେ। କୁଆଡ଼େ ଛୁଟି ସରିଯାଏ। ଏବେ ଛୁଟି ଆସି ମାସେ ହେଇଗଲାଣି, ପୁଣି ଆଉ ଗୋଟେ ମାସ ସରିଗଲେ ସରିଯିବ।
ଏକ୍ଜାକ୍ଟଲି, ଆମ ସହିତ ସବୁବେଳେ ଏଇଟା ହିଁ ହୁଏ। ଯେତେବେଳେ ଆମକୁ ଛୁଟି ମିଳେ, ଯେମିତି ମାନେ ମୁଣ୍ଡ ଭିତରେ ଗୋଟେ କ୍ୟାଲେଣ୍ଡରଟେ କାଲକୁଲେଟ୍ ହେଉଥାଏ, ଆଜି ଗୋଟେ ଦିନ ସରିଲା, ଆଜି ଫାର୍ଷ୍ଟ ହାଫ୍ ସରିଗଲା, ଆଜି ସେକେଣ୍ଡ ହାଫ୍ ସରିଗଲା। ଏମିତି ଦିନ ଗୁଡ଼ିକ ଏତେ ଜଲ୍ଦି ସରିଯାଏ, ଆମେ ଭାବି ବି ପାରୁନା। ସେତେବେଳେ ଆପଣ ଫେରୁଛନ୍ତି ଯେତେବେଳେ ପୁଣି ହାଇଦ୍ରାବାଦ ଘରୁ, ସେତେବେଳେ ଘର ଲୋକମାନଙ୍କର ଯେଉଁ ଇମୋସନ୍, ଭାଇ ଭାଉଜ, ଭାଇ ଭାଉଜଙ୍କର ବେବି, ବାବା ମା, ମାନେ କଷ୍ଟ ଲାଗେନି? ବାବା ମା କହନ୍ତିନି, ତୁ ରହିଯାଉନୁ ଏଇଠି?
ସବୁବେଳେ ମୋ ବୋଉ କୁହେ, ମା, ତୁ ଏଇଠି ଭୁବନେଶ୍ୱରରେ ଘର ଫର କିଣିକି ଏଇଠି ହିଁ ରହିଯା, ଏଇଠି ପିଲାଙ୍କୁ ପାଠ ପଢ଼ା, ଏଇଠି ଜବ୍ କର, ଯେତିକି ପଇସା ପାଇଲୁ ପାଇଲୁ, ଏଇଠି ରହିଯା।
କିନ୍ତୁ କଥା ହେଉଛି ପଇସା କଥାଟା ତ ଯାହା ବି, ଯେହେତୁ ସେଠି ୱେଲ୍ ସେଟେଲ୍ ଅଲରେଡ଼ି ଘର କିଣିକି ଅଛୁ, ରହିଯାଇଛୁ। ଆଉ ପିଲାଟା ବି ଆଉ ଓଡ଼ିଆ କହୁନି, ମାନେ ସେ ଶିଖୁ କହୁଛି ଏବେ ତ ଏଇ ଛୁଟିରେ ଆସି, thank ଗଡ଼୍ ଯେ ମୋ ବାପା ମା' ତା ପଛରେ ଲାଗିଛନ୍ତି ଓଡ଼ିଆ କହିବା ପାଇଁ। ତ ଯେହେତୁ ସେଠି ସ୍କୁଲ ଆଡ଼ମିସନ୍ କରାହେଇଯାଇଛି, ତ ରହିବାକୁ ପଡ଼ୁଛି। କିନ୍ତୁ ମୋତେ କିନ୍ତୁ ସବୁବେଳେ ମୋ ମନ ଥାଏ ଯେ ମୁଁ ଏଇଠି ରହିବି, ହେଲା। ମୁଁ ହଜବେଣ୍ଡକୁ ବେଳେବେଳେ କୁହେ ତାଙ୍କୁ, କିନ୍ତୁ ଆମେ ମା ବାପା ପୁଅ ରହୁଛୁ, ତୁମେ ଯାଇକି ବୁଲିକି ପଳେଇ ଆସ ଘରୁ। ଏ ଯେତେ ଥର ଆସିଲେ 2 ମାସ କଣ, ମୁଁ 5 ମାସ ରହିଲା ପରେ ବି କାନ୍ଦିକି ହିଁ ଯିବି ଆମ ଘରୁ, ସେଇଟା ତ ହୁଏ।
ତ ମାନେ କେବେ ଅପସନ୍ ଭାବିନାହାନ୍ତି, ଯଦି ଇନ୍ ଫ୍ୟୁଚର୍ ଗୋଟେ ମାନେ ଏଜ୍ ପରେ ମୁଁ ଚାହିଁବି ଗାଁରେ ଆସିକି ରହିବି କିଛି ଦିନ?
ହଁ, ମୁଁ ତ ଅଲରେଡ଼ି ମୋ ଭାଉଜଙ୍କୁ କହିଛି, ଯେତେବେଳେ ମୋର ମାନେ ମୋର ଦୁଇ ଭାଉଜ ଦୁଇ ଭାଇ ଅଛନ୍ତି, ତ ମୁଁ କହିଛି ଯେତେବେଳେ ଆମ ପିଲା ଗୁଡ଼ା ପଢ଼ିଦେବେ, ପାଠ ପଢ଼ିକି 10th 12th ସରିଗଲା, ତାଙ୍କେ ଗୋଟେ ୱେଲ୍ ସେଟେଲ୍ ହେଇଗଲେ, ତ ଆମେ ଆମର ଆମ ଭାଉଜ ଭାଇ ସମସ୍ତେ ଆସି ଗୋଟେ ଗାଁରେ ରହିବୁ, ମଜାମସ୍ତି କରିବୁ, ନିଜେ ଖାଇବୁ, ବୁଢ଼ା ବୁଢ଼ୀ ହେଇକି ରହିବୁ। କିନ୍ତୁ
ଆଚ୍ଛା, କଣ୍ଟେଣ୍ଟ ମିଳିବ କି ନାହିଁ?
କଣ୍ଟେଣ୍ଟ ମିଳିବ କେଜାଣି, ସେଇଟା ତ ମୁଁ ଜାଣିନି। 50 ମାନେ 25 20 ଇୟର୍ସ ପରେ କ'ଣ ହେବ, ଏବେ ତ ଚାଲିଛି।
ଜମା ନାହିଁ, ଆମର ସପୋର୍ଟ, ଆମ ଦର୍ଶକ ବନ୍ଧୁମାନଙ୍କର ସପୋର୍ଟ ପ୍ରିୟଙ୍କା ନାୟକଙ୍କ ସହିତ ସବୁବେଳେ ଅଛି। ଆମେ ଚାହୁଁଛୁ ଆପଣଙ୍କୁ ଏମିତି ହିଁ ଦେଖୁଥିବୁ, ଏମିତି ହିଁ ହସୁଥିବୁ, ହସ ହସ କଣ୍ଟେଣ୍ଟ ଦେଖିକି ଆମେ ଟେନସନ୍ରୁ ମୁକ୍ତି ହେଉଥିବୁ, ରୋଗରୁ ମୁକ୍ତି ହେଉଥିବୁ, ସବୁକିଛି। ତ ସେ ଯେଉଁ ଫୁଲେଇ ଝିଅ କଥା କହିଲେ, ପାପା କି ପରୀ କଥା କହିଲେ, ଆଚ୍ଛା, ଏଇ ଯେଉଁ ଫୁଲେଇ ଝିଅମାନେ ଆଫ୍ଟର ମ୍ୟାରେଜ୍ କେମିତି ଥାଏ ତାଙ୍କର ସବୁ ଜର୍ଣ୍ଣି?
ମୁଁ ଆକ୍ଚୁଆଲି ଏସବୁ ଜିନିଷ ମୁଁ ଛୋଟବେଳୁ ଦେଖି ଆସେ। ସେମାନେ ଆସନ୍ତି ଦୁଆର ମୁହଁରେ, ଯେତେବେଳେ ଆସିକି ନମସ୍କାର ହୁଅନ୍ତି, ଏଇ ଦେଖ, କହିବେ, "ବଡ଼ ବୋଉ, ମୁଁ ଆସିଲି ବା, କେତେବେଳେ ଆସିଲୁ?" ସେ ପଚାରେ, "କେତେବେଳେ ଆସିଲୁ?" "ଏଇନା ବା, ଦେଖୁନା ଆମ ଗାଡ଼ିଟା ଥୁଆ ହେଇଛି।" କିଛି କ'ଣ କାମ କରିବାକୁ ଦେଉଛନ୍ତି କି? କିଛି କରିବାକୁ ଦଉନି। ମୋ ଶାଶୁ କୁହନି, ଖାଲି ମାନେ ମୋତେ ଖାଲି ଏତିକି ହାର ପିନ୍ଧିଛୁ ତୁମେ କହୁଛ, ଆହୁରି ବା ହାର ପିନ୍ଧିଥାନ୍ତି, ଖାଲି ମୋର ବେକକୁ ଜାଗା ହେଲାନି। ଆଉ ଗୋଟେ ଅଣ୍ଟା ବିଛା ପିନ୍ଧିକି ଆଇଥାନ୍ତି, ଖାଲି ଟିକେ ମୋଟା ହେଇଗଲେ ବୋଲି ପାଇଲାନି, ନହେଲେ ପିନ୍ଧିକି ଆଇଥାନ୍ତି ବା। ଆଉ ଦେଖୁଛ ବା, ଜଇଁ ଆଣିଛନ୍ତି ଗୋଟେ ଫର୍ଚୁନର ଗାଡ଼ି, ଜାଣିଛ? ଆଉ ମୁଁ ଆଉ ଟିକେ ଛେନାପୋଡ଼ ଆଣିଛି, ତୁମ ଘରେ ଟିକେ ଦେଇ ଆସିବ, ଖାଇଦେବ, ହେଲା। ଆଉ ମଟନ୍ ହେଇଛି, ଆସିବ ଟିକେ, ବୁଝିଲ? ହଁ, ମୁଁ ସନ୍ଧ୍ୟାବେଳକୁ ଆସିବି। ଆଉ ନାଇଁ ବା, ଆମର ବା ରୋଷେଇ ଘରେ ଏସି, ମୁଁ କ'ଣ କାମ କରେ? ଆମର ବା 12ଟା ଚାକର ଅଛନ୍ତି, ଆଉ ମୁଁ କ'ଣ କିଛି କାମ କରେ? ହଁ, ମୁଁ ଆସେ, ଯାଉଛି, ହେଲା, ଏମିତି।
ବାପରେ, ଆଜି ଯେଉଁ ଝିଅମାନେ ଦେଖିକି ପ୍ରିୟଙ୍କା ନାୟକକୁ କହିବେ, କ'ଣ କହୁଛ ଦିଦି, ଆମ ଉପରେ କାହିଁକି କହୁଛ, ଏମିତି କହିବେନି ଆସିକି?
କୁହନ୍ତି ଲୋକ ତ, ଏଇଟା ଲୋକମାନେ ଜାଣନ୍ତି ବି, ମାନେ କମେଣ୍ଟରେ କୁହନ୍ତି ଯେ ହଁ, ଏମିତି ଝିଅ ଆମେ ଦେଖିଛୁ ଗାଁରେ। ଭାଇ, ତମ ଶାଶୁ ଘରେ ଅଛି, ହଉ ଅଛି, କାହିଁକି ଏତେ ଫୁଲେଇ ହେଇ କହିବାର କ'ଣ ଦରକାର? ସିମ୍ପଲ୍ ରହିବା ବହୁତ ଭଲ ମୁଁ ଜାଣିବାରେ, ହେଲା।
ତ ମାନେ ସେଇଟା ଗୋଟେ ଅଲଗା ପ୍ରକାର ଜିନିଷ। ଯେତେବେଳେ ଗାଁକୁ ଯାଆନ୍ତି, ଗାଁରେ ଯେଉଁ ପାଖ ପଡ଼ୋଶୀ ମାନେ ଥାଆନ୍ତି, ସେମାନେ ଦେଖିକି କହନ୍ତିନି, ଆରେ ତୁ ଏଇଟା ଉପରେ ଗୋଟେ କଣ୍ଟେଣ୍ଟ କରନୁ, ସେଇଟା ଉପରେ ଗୋଟେ କଣ୍ଟେଣ୍ଟ କରନ୍ତୁ, ସଜେସନ୍? ପ୍ରିୟଙ୍କା ନାୟକ ସଜେସନ୍କୁ କେତେ ଆକ୍ସେପ୍ଟ କରନ୍ତି କି ମାନିବା ଦରକାର?
ହଁ, ମୋତେ ଏବେ ମାନେ ରିଲେଟିଭ୍ସ ଆଉ ସାହି ପଡ଼ିଶାରେ ତ କୁହନ୍ତି, ଆଉ ବେଶୀ ଇନଷ୍ଟାଗ୍ରାମରେ ମେସେଜରେ ଆସେ, ଯେଉଁ ଗର୍ଲଫ୍ରେଣ୍ଡ ମାନେ ଧୋକା ଦେଇଦିଅନ୍ତି ତାଙ୍କ ଉପରେ କର ବୋଲି ଭାବିକିରି। ତ ମୁଁ ଯେହେତୁ ମ୍ୟାରେଡ଼୍, ମୁଁ ଏବେ ଗାର୍ଲଫ୍ରେଣ୍ଡ ହେଇକି କରିବି ଭିଡ଼ିଓଟା। ତ ମୁଁ ଭାବିଲି ହଉ, ମୋତେ ଟାଇମ୍ ଦିଅ, ନହେଲେ ଆଉ ସାହି ପଡ଼ିଶାରେ କୁହନ୍ତି, ଯେଉଁ ମାନେ ଯେଉଁ ବୁଢ଼ୀ ଲୋକମାନେ କୁହନ୍ତି, ପୁଅ ବୋହୂ ସେବା କରୁଥିବେ, କିନ୍ତୁ ଯେତେବେଳେ ଝିଅ ଆସିବ କହିବେ ଯେ ନାଇଁ, କିଛି କରୁନି ଲୋ, କିଛି ବା ନାହିଁ, ତୁ ଜାଣିଛୁ ନା, ଇଏ ଏଇଠି ଏଇ ମୋତେ କାଲି ଖାଇବାକୁ ଦେଇଥିଲା, ଆଜି ଦେଇନି, ଜାଣିଲୁ? ବାରମଜା ଦେଇକି ଯାଇଥିଲୁ, କିଛି ରଖିନି, କେଉଁଠି ଫୋପାଡ଼ି ଦେଇକି ପଳେଇଛି, କ'ଣ ଖାଇବି, କେମିତି ଖାଇବି, ଝୁଅ ଜମା। ତାପରେ ଯେତେବେଳେ ପଇସା ତୁମେ ତାଙ୍କ ହାତକୁ ଦେବ, ଏମିତି ଗଣିବେ କେତିକି ଟଙ୍କା ତୁମେ ଦେଇଛ ତାଙ୍କୁ। ଆଉ ସେଠି କହିବେ, ଏତିକି ଦେଲୁ, କାଇଁ ଆଉ ଟିକେ ଦେଲୁନୁ? ହଉ ଯା, ଆଉ ତାକୁ କହିକି ଭିତରେ ପୁରେଇ ଦେବେ, ସରିଲା କାମ, ଏମିତି।
ଆଚ୍ଛା, ମୁଁ ଏଇଟା ପଚାରିବାକୁ ଚାହିଁବି, ସତ କହିବେ, ଫ୍ୟାନ୍ସି ଡ୍ରେସ୍ ଫାଷ୍ଟ ହେଇଛନ୍ତି ତ?
ହଁ, ମୁଁ ସ୍କୁଲ ଲାଇଫ୍ରେ ଆମର ଫ୍ୟାନ୍ସି ଡ୍ରେସ୍ ହେଉଥିଲା, ଇଭେନ୍ +2ରେ ବି ମୁଁ କରିଛି। ତାପରେ ଯେଉଁ ହାଇଟେକ୍ କଲେଜ ଅଫ୍ ଫାର୍ମାସିରେ ମୁଁ ପଢ଼ିଲି, ତାପରେ ଆଉ ଏସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ମୁଁ କେଉଁଠି ନା କେଉଁଠି ଏମିତି ମୋତେ ଲାଗେ ଯେ ନାଇଁ, ମୁଁ କମେଡ଼ି କରିବି। ତ ଯାହା ହଉ, ମୋତେ ଗୋଟେ ମାନେ ଜଗନ୍ନାଥଙ୍କ ଦୟାରୁ ଏଇଟା ଗୋଟେ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ କଲି, ଆଉ ଲୋକ ମୋତେ ପସନ୍ଦ କରୁଛନ୍ତି, ସେଇଟା ବହୁତ ଧନ୍ୟବାଦ।
ଏ ଯେଉଁ ଢଗକୁ ନେଇକି କରିବା, ସେ ଢଗ ଢମାଳି କେଉଁଠୁ ଶିଖିଲେ?
ଢଗ ସବୁ ଗାଁରୁ ଦେଖି ଆସୁଛି, ଆଈମାନଙ୍କୁ, ଗାଁରେ ମାଉସୀ ମାନେ ତାଙ୍କ ମାଉସୀ।
ଆଚ୍ଛା, ଏଇ ଢଗ ନଲେଜଟା ନିଅନ୍ତି କି ନାହିଁ ଟିକେ, ମାଉସୀ ଗୋଟେ ଢଗ କହିଲୁ?
ହଁ, ନାଇଁ, ଏମିତି ଯେମିତି ଆମେ କଥା ହେବୁ, ଗପି ଦେବୁ ସମସ୍ତଙ୍କ ବିଷୟରେ। ଆମେ ଗାଁରେ ସ୍ତ୍ରୀ ଲୋକ ହୁଅନ୍ତି, ଗପି ଦେବୁ, ଜାଣିଲୁ ତା ବୋହୂଟା ଭାରି ଖରାପ ଲୋ, ଭାରି ଖରାପ, କିଛି କାମ କରୁନି, ତା ଶାଶୁ ଖରି କରି ଖଟ କରି ମାରି ମରିଗଲାଣି। ହଉ ଛାଡ଼ିଲ, ଆମର କ'ଣ ଅଛି କାହା ବିଷୟରେ ଗପିବା, ମୁଁ ଯାଏ ଲୋ, ଡାଲି ବସେଇବି।
ଏମିତି। ତ ମୁଁ ଏଇ ଯେଉଁ ଡାଲି ବସାଇଟା ଲୋକଙ୍କୁ କୁହେ।
ଆଚ୍ଛା, ଏଇ ଯେଉଁ ଫେସ୍ର ଏକ୍ସପ୍ରେସନ୍, ଏଇ ଯେଉଁ ମାନେ କ୍ୟାମେରା କ୍ୟାପଚର୍ କରିବା ଜିନିଷ, ମାନେ ପ୍ରିୟଙ୍କା ନାନୀଙ୍କ ଅଣ୍ଡର ଯେଉଁ 60-70 ପିପୁଲ୍ ଅଛନ୍ତି, ମାନନ୍ତି?
ନାଇଁ, ହଁ, ମୁଁ ତ ଦେଖନ୍ତୁ, ଯେତିକି ଲୋକ ମୋତେ ଦେଖା ହେଇଛନ୍ତି, ଯେ ମୋର ଫ୍ୟାନ୍ ଫଲୋଇଂ, ସେମାନେ ଦେଖା ହୁଅନ୍ତି, ତ ସେମାନେ କୁହନ୍ତି, "ଦିଦି, ତୁମ ଏକ୍ସପ୍ରେସନ୍ଟା ବହୁତ ଭଲ ଲାଗେ।" କାରଣ ମୁଁ ବି ଘରେ କଥା ହୁଏ ନା, ମୋତେ ବାବା ଯଦି କ'ଣ କହିବେ, ଏବେ ରିସେଣ୍ଟଲି ମାନେ କାଲିର କଥା, ମୋତେ ବାବା କହିଲେ ଆଉ ମୁଁ କହିଲି, "ସାବିତ୍ରୀ ଆସୁଛି, ମୋତେ ଗୋଟେ ସୁନା ହାରଟେ ଦିଅ," ଏମିତି ମଜାକରେ କହିଲି। ବାବା କହିଲେ, "କେତେ ହାର ନେଲୁଣି, ଆଉ କ'ଣ ନେବୁ?" ମୁଁ କହିଲି, "ନେବ ନା, ଏ ଘର ଭାଗ ସବୁ ବାଣ୍ଟ, ମୋତେ ଦିଅ, ମୁଁ ଆଜି ଏଠି ବସିଲି।" ତ ସେଇ କଥାରେ ମାନେ ଏକ୍ସପ୍ରେସନ୍ ଏମିତି କରି କହିବା, ବାପା କହିଲେ, "ମା ଲୋ, ମୋ କଳି ହୋଡ଼ି ଝିଅଟା।" ତ ଏଇସବୁ ଜିନିଷ ମୋ ଏକ୍ସପ୍ରେସନ୍ ଦେଖି ବାବା କହିବେ, ମୁଁ କିନ୍ତୁ ଫୁଲେଇ ଫାଲେଇ କହି ପକଉଛି, ତ ଲୋକଙ୍କୁ ସେଇଟା ପସନ୍ଦ ଆସେ। ଆଉ ମୁଁ ଯଦି ସିମ୍ପଲ୍ରେ କରିବି, ମୁଁ ଯଦି ଗୀତର ଭିଡ଼ିଓଟେ ବି ଯଦି କରିଦେଉଛି କେଉଁ ଶାଢ଼ୀ ଫାଢ଼ୀ, ଲୋକ କହୁଛନ୍ତି, "ନାଇଁ, ଏଇଟା କରନି
ତମେ।" ଆପଣ ଟିକଟକ୍ରେ ଥିଲେ?
ନା, ମୁଁ ଟିକଟକ୍ ଜଷ୍ଟ ଷ୍ଟାର୍ଟ କରିଥିଲି, ଗୋଟେ ଦୁଇଟା କମେଡ଼ି, ନଥିଲି।
ବଟ୍ ଟିକଟକ୍ରେ ଆପଣ ଷ୍ଟାର୍ଟ କରିଥିଲେ, ସେ ବି କମେଡ଼ି। ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ସେତେବେଳେ ମନରେ କଷ୍ଟ ଲାଗିଲାନି? କ୍ୱେଶ୍ଚନ୍ ଆସିଲାନି, ଆରେ ବ୍ୟାନ୍ ହେଇଗଲା କ'ଣ ଯେ?
ନାଇଁ, କାରଣ ମୁଁ ସେତେବେଳେ ଦୁଇଟା ଭିଡ଼ିଓ, ଏମିତି ତିନିଟା ଭିଡ଼ିଓ କରିଥିଲି, ଟିକଟକ୍ ବ୍ୟାନ୍ ହେଇଗଲା। ତାପରେ ସେ ଟାଇମ୍ ଯେଉଁ ବ୍ୟାନ୍ ହେଲା, ସେ ଟାଇମ୍ରେ କୋରୋନା ଆସିଥିଲା, ମୁଁ ପ୍ରେଗନେଣ୍ଟ ଥିଲି। ତ ମୁଁ ଚାହୁଁନଥିଲି, ମୁଁ ସର୍ଟ ଭିଡ଼ିଓ ମୋତେ ଦେଖିବାକୁ ମନା ପରେ ଥିଲା ହଜବେଣ୍ଡଙ୍କ ଇଏ ଯେ ମୁଁ ସର୍ଟ ଭିଡ଼ିଓ ଦେଖେନି, କିଛି ବି ନାହିଁ, ଯାହା ବି ଭଗବାନଙ୍କ ବହି ଆଉ ମୋର ଅଫିସ୍ କାମ। ତ ମ୍ୟାଟର୍ନିଟି ନେଲା ପରେ ଯାହା ବି ଘରେ ବୋଉ ହେଇକା ଯାହା ସବୁ ଭଗବାନଙ୍କ କଥା ପୁରାଣ ପଢ଼ାନ୍ତି, ଆଉ ଏଇସବୁ ଦୁନିଆରେ ମୁଁ ପୁରା ପଳେଇଥିଲି। ତାପରେ ପିଲା ଯେତେବେଳେ 2 ଇୟର୍ 3 ଇୟର୍ସ ହେଲା, ତାପରେ ମୁଁ ଷ୍ଟାର୍ଟ କଲି ଆଉଥରେ।
ଆଚ୍ଛା, ଭାଇ ଏମିତି ହାତ ମାଗିବା ପାଇଁ ଯାଇଥିଲେ ନା ଫ୍ୟାମିଲି ତରଫରୁ ଗୋଟେ କନଭରସେସନ୍ ହେଲା? ଯେହେତୁ ମ୍ୟୁଚୁଆଲ୍ ବାଲା ସବୁ ଥିଲା, ତ ଭାଇ ହାତ ମାନେ ମାଗିବା ପାଇଁ ଯାଇଥିଲେ କି ନାହିଁ?
ନାଇଁ, ଭାଇ ହାତ ମାଗିନାହାନ୍ତି, ବଟ୍ ଲାଇକ୍ ଫୋନ୍ କରି କହିଥିଲେ, ଆସିବେ ବାବା, କଥା ହେବା। ଫାଷ୍ଟରୁ ହିଁ ବାବା ଡାକନ୍ତି ଆଉ କଥା ହେବା। ମମି ବି, ଶାଶୁ ଯିଏ, ସିଏ ବି ଡାକିଥିଲେ, ଆସ କଥା ହେବା। କଥା ହେଲେ, ତାଙ୍କ ଘରକୁ ଗଲେ, କଥା ହେଲେ। ଯେହେତୁ ସେ ୱେଲ୍ ସେଟେଲ୍ ଆଉ ଭଲ।
ଭାଇ କ'ଣ କରନ୍ତି?
ଭାଇ ବି ସେଇ ସଫ୍ଟୱେର୍, ମାନେ ଫାଇନାନ୍ସ ଲାଇନ୍ରେ, IT। ତ ଯେହେତୁ ୱେଲ୍ ସେଟେଲ୍, କଥାବାର୍ତ୍ତା ବହୁତ ଭଲ ଆମ।
ଦି ଜଣ ଦି ଜଣ କେତେ ବୁଝନ୍ତି?
ବହୁତ। କାରଣ ଯଦି ଆଉ ଗୋଟେ କଥା, ମୋର ଡେ ସିଫ୍ଟ, ମୁଁ ମର୍ଣ୍ଣିଂ 6:30ରୁ ମୋର 3:30 ସିଫ୍ଟ, ବଟ୍ ମୁଁ ଅଫିସରୁ ଆସୁ ଆସୁ 5ଟା ହେଇଯାଏ। ଆଉ ଭାଇଙ୍କର ସିଫ୍ଟ ହେଉଛି ନାଇଟ୍ ସିଫ୍ଟ ଥାଏ। ତ ଏଇସବୁ ଜିନିଷ ମ୍ୟାନେଜ୍ ହେବାଟା ବହୁତ କଷ୍ଟ ହୋଇଯାଏ, କାରଣ ମୁଁ ଦିନରେ ଯିବି, ସେମାନେ ରାତିରେ ଆସିବେ। ବଟ୍ ଏବେ ଟିକେ ଠିକ୍ ହେଇଯାଇଛି, ଏବେ ଟିକେ ଚଳୁଛି। ତ ମ୍ୟାନେଜ୍ ଦୁଇ ଜଣକୁ ଦୁଇ ଜଣ ନ ବୁଝିଲେ ଆଉ ଘରଟା ଚାଲିବ କେମିତି? ତ ଦୁଇ ଜଣଙ୍କୁ ବହୁତ ବୁଝୁ, ସେଥିପାଇଁ ତ ଆଜି ମୁଁ ଭିଡ଼ିଓ।
ହଜବେଣ୍ଡ ୱାଇଫ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ବହୁତ ଦରକାର। ଆଉ ଗୋଟେ ୱାଇଫ୍ ଜବ୍ କରି ଆଉ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବ, କାରଣ ଆଜିକାଲି ଲୋକ କୁହନ୍ତି, ଏଇ ତୋର ଏଇଠି ଖସିଗଲା, ସେଠି ଖସିଗଲା, ଏମିତି କୁହନ୍ତି। ଅବଶ୍ୟ ମୁଁ ତ ମୋତେ ଦେଖିଥିବେ, ମୋ ଭିଡ଼ିଓ ଯାକ ସବୁ ନାଇଟ୍ରେ ମୁଁ ସବୁବେଳେ ଚୁନି ଘୋଡ଼େଇ ହେଇକି ଥାଏ, କାରଣ ମୋତେ ଫୁଲ୍ ଏମିତି ମୋତେ ବହୁତ ଲାଜ। ମୁଁ କେଉଁ ଗୋଟେ କାଁ ଭାଁରେ ମୋ ଭିଡ଼ିଓଟା ଏତିକି ଯାକେ ଆସିଥିବ। ତ ମାନେ ମୁଁ ମୋର ଯେମିତି ଓଡ଼ିଆ ଘର ବୋହୂ ରହିବା କଥା, ମୁଁ ସେମିତି ହିଁ ରହିକି କରେ, କାରଣ ମୋତେ ବହୁତ ଏମିତି କରିବା ପସନ୍ଦ ନାହିଁ। କିନ୍ତୁ ସିଏ ବହୁତ ସପୋର୍ଟ କରନ୍ତି। ଯଦି ସପୋର୍ଟ ନ, ଗୋଟେ ହଜବେଣ୍ଡ ଯଦି ସପୋର୍ଟ ନ କରିବ, ତ ୱାଇଫ୍ କିଛି ବି କରିପାରିବନି। ତ ଗୋଟେ।